ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ତ ମୁଁ ଯେମିତି ଜଣେଇଛି, ମୋର ଫୋନ୍ ଖରାପ ଅଛି, ସେଥିପାଇଁ ମୁଁ କିଛି ବି ଭିଡ଼ିଓସ୍ ବଗେରା କିଛି ବି ବନେଇ ପାରୁନି। ଏମିତି ସର୍ଟସ୍ ଭିଡ଼ିଓ ହେଇକି ତ ମୁଁ ତାକୁ ପକେଇ ଦିଏ ଆଉ ପୋଷ୍ଟ ବି କରେ। ଯେଉଁଦିନ ଯାହା ବି କିଛି ୱିଶ୍ କରିବାକୁ ଥିବ, ମୁଁ ସେଠି ହିଁ କମ୍ୟୁନିଟି ଟ୍ୟାବ୍ରେ ହିଁ ପୋଷ୍ଟ କରିଦିଏ। ତ ଭିଡ଼ିଓ ବ୍ଲଗ୍ ବଗେରା କିଛି ବି ମୁଁ ବନେଇ ପାରୁନି, କାରଣ ଫୋନ୍ ଖରାପ ଅଛି। ହଜବେଣ୍ଡ ଆସିଲା ପରେ ଫୋନ୍ କିଣା ହେବ କି କ୍ୟାମେରା କିଣା ହେବ, ଏଯାଏଁ କିଛି ବି ଫାଇନାଲ୍ ହେଇନି। ତ ଏଇ ମନ୍ଥରେ ହିଁ ହଜବେଣ୍ଡ ଆସୁଛନ୍ତି, ସେଥିପାଇଁ କି ମୁଁ ଟିକେ କମ୍ କମ୍ ସର୍ଟସ୍ କହିବାକୁ ଗଲେ ତାକୁ ବନଉଛି ପଛକେ, ବଟ୍ ଲଙ୍ଗ୍ ଭିଡ଼ିଓ ବନଉନି, କାହିଁକିନା ଫୋନ୍ ପୁରା ହ୍ୟାଙ୍ଗ ହେଇକି ସୁଇଚ୍ ଅଫ୍ ହେଇଯାଉଛି। ତ ପ୍ରୋବ୍ଲେମ୍ ହିଁ ହେଉଛି। ଆଉ ଗୋଟେ ଫୋନ୍ ଯେଉଁଟା ଅଛି, ସେଇଟା ଆନ୍ସର୍ ଟୋଟାଲି ହିଁ ଦେଉନି। ଆଉ ଯେଉଁ ଟାଇମ୍ରେ ଅଧା ଭିଡ଼ିଓସ୍ ବନେଇଥିବି, ସେଥିରେ ଆଉ ଅଧା ବନେଇଲା ବେଳକୁ ସେ ସ୍କୁଲ ଗଲା, ତ ତାପରେ ମୁଁ ଭିଡ଼ିଓ ବନଉଛି, ବଟ୍ କମ୍ପ୍ଲିଟ୍ ହିଁ ହେବନି। ସେ ଆସିଲା ପରେ ପୁଣି ଫୋନ୍ଟାକୁ ନେଇଯିବ। ତ ସେଇ ହିସାବରେ ମୁଁ କିଛି ଦିନ ପାଇଁ ୱେଟ୍ କରି ନେଇଛି। ତ ଆସନ୍ତୁ, ଫୋନ୍ କିଣା ହେଉ କି କ୍ୟାମେରା କିଣା ହେବ, ସେତେବେଳକୁ ଯାହା ବି ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ହେଲା ମାଣବସା ଗୁରୁବାର, କାଲି ଥିଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୁଁ ସର୍ଟସ୍ ଭିଡ଼ିଓ ବନେଇକି ଝିଅର ପକାଇଥିଲି ତା ଚ୍ୟାନେଲରେ। ତ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି ସେସବୁ ଭିଡ଼ିଓ ଗୁଡ଼ାକ, ଆପଣ #ViralQueenAnsiMishra ନାଁରେ ଆପଣ ସର୍ଚ୍ଚ କରିବେ। ଇନଷ୍ଟାରେ ହଉ, ଇନଷ୍ଟାରେ ବି ଫଲୋ କରିପାରିବେ ଆଉ ୟୁଟ୍ୟୁବରେ ମଧ୍ୟ ଫଲୋ କରିପାରିବେ। ତ ଏଇ ଯେଉଁ ତାକୁ ସବସ୍କ୍ରାଇବ୍ କରିଦେବେ, ତ ଆପଣ ଦେଖିପାରିବେ। ତ ତାର ତ କିଛି ବ୍ଲଗ୍ ବଗେରା କିଛି ନାହିଁ, କାହିଁକିନା ଠିକ୍ସେ ତ କଥା କହିପାରୁନି, କ'ଣ ବା ସେ ବ୍ଲଗ୍ ବନେଇବ। ତ ଏଇଆ। ତ ଆଉ ମୋର ତ କିଛି ବି ମୁଁ ବନେଇ ପାରୁନି। ତ କିଛି ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଶିଳ୍ପା ବିଶ୍ୱଜିତ ମିଶ୍ର ମୋର ଫେସବୁକ୍ ଆକାଉଣ୍ଟ, ଆପଣ ସେଥିରେ ଯାଇକି ମୋତେ ଫଲୋ କରିପାରିବେ। ତ ଆଉ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାରେ ହେଲା ଶିଳ୍ପା ବିଶ୍ୱଜିତ ମିଶ୍ର, ଆଉ ନହେଲେ ଓଡ଼ିଆ ୟୁଟ୍ୟୁବର ଶିଳ୍ପା ମାରିଲେ ବି ଆପଣଙ୍କୁ ଦେଖେଇବ, ଫଲୋ କରିପାରିବେ ସେଠି। ତ ସେଠି ବେଶୀ କିଛି ମୁଁ ଆକ୍ଟିଭ୍ ରହିପାରୁନି, ଫୋନ୍ ଯେହେତୁ ଖରାପ ଅଛି। ତ ଫେସବୁକ୍ରେ ମୁଁ ପକେଇଥିଲି, ଟ୍ରାଏ କରିବି ସର୍ଟସ୍ ଭିଡ଼ିଓ ଏଇ ଦେହରେ ପକେଇଦେବା ପାଇଁକି। ତ ଆପଣ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ସୋ ଏଇଆ ଥିଲା। ତ ଆଜି ଦିନଯାକ କ'ଣ ହେବ କିଛି ଜଣା ନାହିଁ, କାରଣ କାଲି ଖିଚଡ଼ି ବଗେରା ହେଇଥିଲା, ତ ସବୁ ଗୁଆ ଘିଅରେ ହିଁ ହେଇଛି। ତ ଗୁରୁବାରରେ କ'ଣ ହୁଏ ନା, ସ୍ପେଶାଲ୍ କ'ଣ ନା ସବୁ ୟେଲୋ ୟେଲୋ ଜିନିଷ ହିଁ ଖାଆନ୍ତି, ଯେଉଁଟାକି ହଳଦିଆ ଭାତ, ତ ହଳଦିଆ ଡାଲି, ମୁଗ ଡାଲି। ତ ଖେଚେଡ଼ିରେ ସବୁ ଜିନିଷ ହିଁ ପଡ଼ିଥିଲା, ତ ତାକୁ ମୁଁ ରଖିଦେଇଛି। ତ ମାମୁଁଙ୍କ ଘରକୁ ଡକା ହେଇଥିଲା, ଆମର ସମସ୍ତେ ଖାଇଛୁ। ରାତିରେ ବି ନନା ଖାଇଛନ୍ତି ଖେଚେଡ଼ି, ତ ପିଠା ଖାଇଲେନି, ମୁଁ ପିଠା ଖାଇଥିଲି, ଆନ୍ସର ମୋର ପିଠା ଖାଇଥିଲୁ। ଆଉ ରୁଟି ବଗେରା କିଛି ବି ଆମେ କରିନଥିଲୁ, କାରଣ ସେକିବାକୁ ପଡ଼ିବ, ଆଉ ଗୋଟେ ଜଣଙ୍କ ପାଇଁକି କାହିଁକି ଆଉ ବନେଇବି? ମୁଁ ଆଉ ବନେଇ ନଥିଲି। ଆନ୍ସି ବି କହିଲା ସେ ପିଠା ଖାଇଦେବ, ପିଠା ଖାଇ ଦେଇଥିଲୁ। ତ ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଯେମିତି କହିଛି କି ଆଗ ଜନ୍ମଦିନ ପଡ଼ିବ, ତ ସେଥିରେ ବହେ 9-10 ପ୍ରକାର ଆଇଟମ୍ କର। ତ ପୋଢ଼ୁଆଁ ଅଷ୍ଟମୀ ସେମ୍ ଜିନିଷ ସେୟା ହିଁ କର। ତ ଏଇଆ। ତ ବେଶୀ କହିବାକୁ ଗଲେ ଯାହା ବି କିଛି ଆଇଟମ୍ ହେଇଛି ଆପଣଙ୍କୁ ମୁଁ କହିଦେବି। ତ ଚାଲନ୍ତୁ, ଆଜି ଦିନ ଯାକ ମୋର ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ ଜଣାଇବେ। ତ ଭିଡ଼ିଓସ୍ ବଗେରା ମୁଁ ପକାଇ ପାରୁନି। ବହୁତ ଲୋକ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ତି କି କ'ଣ ହେଇଛି। ମୁଁ ଏମିତି କଲ୍ରେ ବି କଥା ହେଇପାରୁନି, କାରଣ ପ୍ରୋବ୍ଲେମ୍ ହେଉଛି, ଫୋନ୍ ମଝିରେ ବି ବନ୍ଦ ହେଇଯାଉଛି। ତ ଏତେ ଦିନ ତ ଗଲା, ଆଉ କିଛିଟା ଦିନ ଚଳେଇଦେବା, ଆଡ଼ଜଷ୍ଟ କରିନେବା। ତ ଚାଲନ୍ତୁ, ଆଜି ଦିନ ଯାକରେ ମୁଁ କ'ଣ କରୁଛି କ'ଣ ନାହିଁ। ଏଇନେ ମୁଁ ଆନ୍ସିକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ମୁଁ ଅଲରେଡ଼ି ଗାଧେଇ ସାରିଛି। ମୋର ଶାଢ଼ୀ ପିନ୍ଧିବା କଥା, ବଟ୍ ମୁଁ ପିନ୍ଧିନି, କାରଣ ଆନ୍ସିକୁ ଖୁଆଇବାକୁ ପଡ଼ିବ, ଅଇଁଠା ଫଇଁଠା ଚାରିଆଡ଼େ କରିବ, ସେଥିପାଇଁ ମୁଁ ସେ ଶାଢ଼ୀ ପିନ୍ଧିନି, ତ ପଛରେ ପିନ୍ଧିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆନ୍ସିକୁ ରେଡ଼ି କରିକି ସ୍କୁଲ ଛାଡ଼ି ସାରେ, ତାପରେ କଥା ହେଉଛି। ଆନ୍ସିକୁ ମୁଁ ଛାଡ଼ିକି ସ୍କୁଲରୁ ଆସି ସାରିଲିଣି। ତ ଆପଣଙ୍କୁ ଭଏସ୍ କ'ଣ ଶୁଭାଯାଉଥିବ ମୁଁ ଜାଣିନି। ତ ଆମର ଏଠି ପିଠା ହେଇକି ଥୁଆ ହେଇଛି, ଆଉ ଏଠି ତରକାରୀ ଗରମ ହେଉଛି, ମଟର ତରକାରୀ। ତ ଆଜି ଏ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି। ତ ଆପଣଙ୍କ ଡ୍ରେସ୍ଟା କେମିତି ଲାଗୁଛି ମୋତେ ଜଣେଇବେ। ତ ଏଇଟା ରହିଲା ପ୍ୟାଣ୍ଟ, ତ ମୁଁ ଦେଖେଇ ଦେଉଛି ଭଲସେ। ଏଇଟା ରହିଲା ପ୍ୟାଣ୍ଟ, ହେଲା ସାର୍ଟ। ଏଠି ଗୋଟାପତି ୱାର୍କ ହେଇଛି, ଆପଣ ଦେଖିପାରୁଥିବେ, ବଟମ୍ ହେରିକା ବି। ତ ଘର ପୁରା ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ଜନ୍ମଦିନଠୁ ତ ଏ ଘରେ ମୁଁ କ୍ଲିନ୍ କରିନି। ତ ଆଜି ମାଣବସା ସରି ସାରୁ, କାଲିଠୁ କ୍ଲିନ୍ ହେବ। ତ ଏଇଆ, ଆପଣଙ୍କ ଡ୍ରେସ୍ଟା କେମିତି ଲାଗିଲା ତ ମୋତେ ଜଣାଇବେ। ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆପଣମାନଙ୍କୁ ମୁଁ ଆହୁରି 2ଟା ଡ୍ରେସ୍ ନେଇଛି। ତ ଯେହେତୁ ଆଗରୁ ଯେଉଁ ଡ୍ରେସ୍ ଗୁଡ଼ାକ ନେଇଥିଲି, ତାକୁ ସବୁ ପିନ୍ଧି ପିନ୍ଧିକି ଆଉ ବାହାରକୁ ପିନ୍ଧିକି ଯିବାକୁ ଇଚ୍ଛା ହେଉନି। ତ।
ତ ଯେହେତୁ ମାନେ ଯେତିକି ତା'ର ପଇସା ଥିଲା, ପ୍ରାଇସ୍ ଥିଲା, ତାଠୁ ଅଧିକା ମୁଁ ୟୁଜ୍ କରିସାରିଲିଣି। ତାକୁ ଏବେ ଘରେ ୟୁଜ୍ କରିକି, ଶୀତ ଦିନ ଅଛି, ଫୁଲ୍ ହାତ ଡ୍ରେସ୍ ଗୁଡ଼ାକ ଅଛି, ତ ମୁଁ ଭାବିଛି ତାକୁ ଘରେ ମୁଁ ଡେଲି ୟୁଜ୍ କରିଦେବି। ତ ଆପଣମାନେ ସେସବୁ ଡ୍ରେସ୍ ଗୁଡ଼ାକ ଦେଖିଛନ୍ତି ବାର ବାର, ତ ଭାବିଛି ଏଇଆ, ସେଥିପାଇଁ ଏଇ ଡ୍ରେସ୍ ଗୁଡ଼ାକ ନେଇଥିଲି। ୟାକୁ ବି ପିନ୍ଧିକି, ୟାକୁ ବି ସେମିତି କେତେ ଗୁଡ଼ିଏ ଡ୍ରେସ୍ ନେଇଛି। ତ ଆପଣମାନଙ୍କୁ ମୁଁ କେତେ 10-12 ଥର ପିନ୍ଧିଦେଲେ ବହୁତ ଅଧିକା ହେଇଗଲା। ତ ଠିକ୍ ଅଛି, ପ୍ରାଇସ୍ ୱାଇଜ୍ ଠିକ୍ ଅଛି। ତ କେମିତି ଲାଗୁଛି ଆପଣମାନେ କହିପାରିବେ। ଘରେ ବି ଆପଣ ଚାହିଁଲେ ଡେଲି ୟୁଜ୍ ବି କରିପାରିବେ। ଯେହେତୁ ମୁଁ ଏଇଠି ସ୍କୁଲ ପାଖକୁ ଯାଇଥିଲି ଛାଡ଼ିବା ପାଇଁକି, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଯେହେତୁ ହ୍ୱାଇଟ୍ କଲର୍ ଅଛି, ଆଜି ଗୁରୁବାର ଅଛି, ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ଭାବିଲି ନାଇଁ, ଆଜି ନୂଆଟା ଗୋଟେ ପିନ୍ଧିଦେବା ଡ୍ରେସ୍ଟେ। ତ ହ୍ୱାଇଟ୍ କଲର୍ ବି ଅଛି, ତ ଆଉ ଶାଢ଼ୀ ପିନ୍ଧିଲିନି, ଇଚ୍ଛା ନାହିଁ ଆଉ ପିନ୍ଧିବାକୁ। ସୋ ଏଇଆ। ତ ଏଇଠି ପିଠା ବସିଛି, ତରକାରୀ ଗରମ ହେଉଛି, ନନାଙ୍କୁ ଖାଇବାକୁ ଦେବି ବ୍ରେକଫାଷ୍ଟରେ। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଥିଲା, ମୁଁ ଏଇଟା ଟିକେ ଇଏ କରିଦେଇଛି, ଗରମ କରିଦେଇଛି ହଳଦୀ ପତ୍ର ପିଠା। ତ ତଳେ ଦେଖିପାରୁଥିବେ। ତ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖାଯାଉଛି କି ଦେଖାଯାଉନି? ପିଠା ବହୁତ ହି ସଫ୍ଟ ହେଇଛି। ତ ଏଇଟା ଚୋପା ଲଗା ବିରି, ସେଥିପାଇଁ ଏମିତି ହେଇଛି। ତ ଆମେ ଏଇନେ ପିଠା ଖାଇସାରିଲୁ, ଟିକେ ତରକାରୀ ଗରମ ହେଉଛି, ମଟର ତରକାରୀ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଏଠି ମୁଁ ବ୍ରେକଫାଷ୍ଟ କରିନେଉଛି ପିଠା ଆଉ ତରକାରୀ। ନନା ତଳେ ଖାଉଛନ୍ତି, ମୁଁ ଉପରେ ଖାଉଥିଲି। ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, ଫୋନ୍ ଯେହେତୁ ଖରାପ ଅଛି। ବହୁତ ଜଲ୍ଦି ଫୋନ୍ ପଳେଇ ଆସିବ ମୋର, ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଟା ଭଲସେ ବୁଝିପାରୁଥିବେ, ବେଶୀ ବୁଝିବା ଦରକାର ନାହିଁ। ଘରର ମେମ୍ବର ଭଳିଆ ଆପଣଙ୍କୁ ମୁଁ ମାନେ, ସେଥିପାଇଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ଆଉ କିଛିଟା ଜିନିଷ ପର୍ସନାଲ୍ ରଖେ, କାରଣ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଜଣେଇଲେ କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ବି ଜାଣିଛନ୍ତି। ତ ସେଥିପାଇଁ କିଛିଟା ଲୋକ ବି ଅଛନ୍ତି ସେମିତି ବ୍ୟାଡ଼୍ କମେଣ୍ଟ ଯେମିତି ଦେବେ, ତ ସେଥିପାଇଁ କି ବେଟର୍ ସେସବୁ ଜିନିଷ ମୁଁ ସେୟାର କରେନି। ତ ଦେଖିପାରୁଥିବେ, ଏଇଠି ମୁଁ ଚିତା ପକାଇଥିଲି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗୁରୁବାରରେ ମୁଁ ଏମିତି ଦୁଆର ବନ୍ଧରେ ଜଷ୍ଟ ପକାଇଥିଲି ଆଉ ବହୁତ ହି ହାଲିଆ ଥିଲି, ଟାୟାର୍ଡ଼ ଥିଲି ପ୍ରଥମାଷ୍ଟମୀ ପାଇଁକି। ତ ଏଇଠି ଦେଖନ୍ତୁ, ମୁଁ ଡ୍ରେସ୍ ଆପଣମାନଙ୍କୁ ଦେଖେଇ ନେଉଛି। ତ ଯାହା ବି କିଛି ଏମିତି କରିବା କଥା, ମୁଁ ହାଲକା ଫୁଲକା ଯେତିକି ପାରିଛି ସେତିକି କରିଛି, କାରଣ ପୋଢ଼ୁଆଁ ଅଷ୍ଟମୀରେ ଏତିକି ସାରା କାମ, ତାର ଆଗରୁ ବି ତାର ବର୍ଥଡ଼େ ଯାଇଥିଲା। ଆପଣମାନଙ୍କ ସହିତ ଖାଲି କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, କିଛି ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ଦେଖାଯାଉ ଏ ଭିଡ଼ିଓ କେତେ ସମୟ ଯାଇକି ଚାଲୁଛି। ତ ଯେମିତି ଆପଣମାନଙ୍କୁ କହିଥିଲି କି ଏ ଡ୍ରେସ୍ଟା ମୋତେ 300 ସମଥିଙ୍ଗ ମୋତେ ପଡ଼ିଥିଲା, 315 କି 30 କ'ଣ ଏତେ ମନେ ନାହିଁ, କିନ୍ତୁ 300 କେତେ ଗୋଟେ ପଡ଼ିଥିଲା ସମଥିଙ୍ଗ। ତ ମୁଁ 300ରେ ଆଉ 2ଟା ଡ୍ରେସ୍ ବାଇ କରିଥିଲି। ତ ଆପଣ ଚାହିଁଲେ ଡେଲି ୟୁଜ୍ ବି ଆପଣ କରିପାରିବେ। ତ ୟାକୁ ବି ମୁଁ ଡେଲି ୟୁଜ୍ କରିବି ବୋଲି ଆଣିଛି ଘରେ, ଯେହେତୁ ଟିକେ ଥଣ୍ଡା ପଡ଼ିଲାଣି ଆଉ ନାଇଟ୍ ବଗେରା ପିନ୍ଧିବାକୁ ଇଚ୍ଛା ହେବନି, କାରଣ ପୁରା ଥଣ୍ଡା ଥଣ୍ଡା ଲାଗିବ ଗୋଡ଼, ଯେହେତୁ ଭିତରେ ପୁରା ଏମିତି ଲଙ୍ଗର ରହୁଛି ନା, ଥଣ୍ଡା ଲାଗିବ। ସେଥିପାଇଁ କି ମୁଁ ସାଲୱାର ପ୍ରିଫର୍ କରିବି। ତ ସେଥିପାଇଁ କି ମୁଁ ଯାହା ବି କିଛି ଆଗରୁ ଡ୍ରେସ୍ ପିନ୍ଧିଥିଲି, ସେଗୁଡ଼ାକ ଯେହେତୁ ଟିକେ ମାନେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ଟିକେ ମାନେ ବହୁତ ମୁଁ ୟୁଜ୍ କରିସାରିଲାଣି, ଆଉ ଇଚ୍ଛା ନାହିଁ ବାହାରକୁ ପିନ୍ଧିକି ଯିବା ପାଇଁ। ତ ସେଥିପାଇଁ ଭାବିଛି ତାକୁ ଘରେ ମୁଁ ଡେଲିଭର କରିଦେବି। ପ୍ଲସ୍ ମୋତେ ଆଉ ବି କିଛି ଡ୍ରେସ୍ ଦରକାର ଥିଲା, ସେଥିପାଇଁ ନୂଆ ଡ୍ରେସ୍ ମୁଁ କିଛି ବାଇ କରିଥିଲି। ତ ଏଇଟା ରହିଲା। ତ ଏବେ ଟିକେ ଯେହେତୁ ନୂଆ ଅଛି, ଟିକେ ବାହାରକୁ ପିନ୍ଧା ପିନ୍ଧି କରୁଛି, ତାପରେ ମୁଁ ଘରେ ହିଁ ପିନ୍ଧିଦେବି। ତ ସେମିତି 300ରେ ହିଁ ମୁଁ ନେଇଥିଲି ଡ୍ରେସ୍ ଗୁଡ଼ାକ। ତ 300 ହିଁ ଆପଣ ଡେଲି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଆପଣ ଏଇଟା ବିଶ୍ୱାସ କରିପାରିବେନି ଏଇଟା 300 ପଡ଼ିଥିବ ବୋଲି। ତ ଏଇଟା 300 ହିଁ ମୋତେ ପଡ଼ିଛି। 300 ସେଇ 20, 15, 25 ଏଇ ଟାଇପ୍ର ଜିନିଷ। ଅଧିକା ବେଶୀ ମୁଁ ଟୋଟାଲ୍ ଅଧିକା ଦାମର ହିଁ ଟୋଟାଲ୍ ନେଇନି। ତ ଦେଖିପାରୁଥିବେ, ଏଇଟା ହେଲା ତା'ର ବଟମ୍ we. ତ ଦେଖିପାରୁଥିବେ, ତ ଏମିତି ପ୍ଲେନ୍ ଅଛି, ଏମିତି ପ୍ରିଣ୍ଟେଡ଼୍ ଆପଣ ଦେଖିପାରୁଥିବେ, ଖଡ଼ି ପ୍ରିଣ୍ଟ ଟାଇପ୍ର। ଆପଣ ଡେଲି ୟୁଜ୍ କରିବାକୁ 300 କିଛି ଖରାପ ହେଇନି, ବହୁତ ହି ଭଲ ଅଛି। ଏମିତି ନର୍ମାଲ୍ ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଆଉ ଏମିତି ଇଲାଷ୍ଟିକ୍ ଅଛି। ତ ଏଥିରେ ପକେଟ୍ ଦେଇନି, ବଟ୍ ମୋର ଏଇ ଡ୍ରେସ୍ଟାରେ ଯେଉଁଟା ପିନ୍ଧିଛି ସେଟାରେ ପକେଟ୍ ଦେଇଛି। ବହୁତ ହି ଭଲ କ୍ୱାଲିଟି, ପିଓର କଟନ୍ ଅଛି ସେଇଟା। ତ ଆପଣ ୟା ପରେ ଚାହିଁଲେ ବି, ଯଦି ବେଶୀ ଟିକେ ଥଣ୍ଡା ଲାଗୁଛି, ଆପଣ ଚାହିଁଲେ ସ୍ୱେଟର୍ ବଗେରା ବି କି ହୁଡ଼୍ ବଗେରା ବି ଆପଣ ପିନ୍ଧିପାରିବେ। ତ ଏଇଟା ହେଲା ବଟମ୍ ୱେୟାର, ଦେଖିପାରୁଥିବେ। ତ ଏଇଟା ମୋତେ 300 କେତେ ପଡ଼ିଥିଲା।
ଏଇଟା ହେଲା ତାର ଉପର ଇଏଟା, ସାର୍ଟଟା ଦେଖିପାରୁଥିବେ, କୁର୍ତ୍ତାଟା ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ସା ପ୍ରିଣ୍ଟ ହେଇଛି, ଗୋଲ୍ଡେନର କାମ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଗୁଡ଼ାକ ସବୁ ଗୋଲ୍ଡେନର ଏମିତି ଜିଙ୍କର ଏମିତି ଗାର ଦେଇଛି। ତ କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି। ଆଉ ଏମିତିରେ ବି କଟନ୍ ଗୁଡ଼ାକ ଟିକେ ଧୋଇଲା ପରେ ଟିକେ ସିଙ୍କ କରାଏ, ତ ବହୁତ ହି ଭଲ ଅଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି ପ୍ରିଣ୍ଟ। ତ ମୋତେ ବହୁତ ହି ପସନ୍ଦ ଆସିଲା। ଆପଣ ଯଦି ଏଇସବୁ ଡ୍ରେସ୍ ଗୁଡ଼ାକ ବାଇ କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ବାଇ କରିପାରିବେ। ତ ବ୍ୟାକ୍ ସାଇଡ଼୍ ଏମିତି ରାଉଣ୍ଡ ନେକ୍ ଅଛି, ଫ୍ରଣ୍ଟରେ ବି ରାଉଣ୍ଡ ନେକ୍ ଅଛି। ପ୍ରିଣ୍ଟ ସେମ୍ ଅଛି, ପଛପଟ ଆଗପଟ ଦୁଇଟା ଯାକ, ଫ୍ରଣ୍ଟ ଆଉ ବ୍ୟାକ୍ ପ୍ରିଣ୍ଟ ସେମ୍ ଅଛି। ତ ଏଇଟା କାମ ବହୁତ ହି ବଢ଼ିଆ ଅଛି, କିନ୍ତୁ ହାତରେ କିଛି ଏଇଠି କାମ ଦେଇନି ଗୋଲ୍ଡେନ୍ କାମ, ବଟ୍ ଏମିତି ପ୍ଲେନ୍ ଅଛି। ଆପଣ ଡେଲି ୟୁଜ୍ କରିବାକୁ ବହୁତ ଭଲ। ଯଦି ଏଇଗୁଡ଼ାକ ଥାନ୍ତା ନା, ଫୋଡ଼ି ହେଇଥାନ୍ତା ହାତରେ, ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଏ। ତ ଏଠି ଦେଖିପାରୁଥିବେ, ଏଥିରେ ଗୋଟାପତି ୱାର୍କ ଦେଇଛି ଏଠି। ତ ବହୁତ ହି ଭଲ ଅଛି, ମାନେ ଡେଲି ୟୁଜ୍ ପାଇଁକି ବହୁତ ହି ଭଲ ଅଛି। ତ ଏଇଟା ଥିଲା। ତ ସେକେଣ୍ଡ ନେଇଥିଲି ଏଇଟା। ତ ଦେଖିପାରୁଥିବେ ଆପଣ, ବହୁତ ହି ଏଇ ଡ୍ରେସ୍ଟାକୁ ଦେଖିଥିବେ, କଟନ୍ ପୁରାପୁରି। ଆଉ ଏଇଟାରେ ବି ମଧ୍ୟ ଲେଖିଛି 100% କଟନ୍। ସ୍ମଲ୍ ସାଇଜ୍ ମୁଁ ନେଇଛି। ତ ସ୍ମଲ୍ ସାଇଜ୍ ନେଲେ ହେଇଯିବ, ଯେଉଁମାନେ 5 ଫୁଟ ହେଇଛନ୍ତି ସେମାନଙ୍କୁ ହେଇଯିବ। ହେଲ୍ଥ ୱାଇଜ୍ ଆପଣ ସେଇଟା ମ୍ୟାଟର୍ କରେ ସେଇଟା। ତ ଦେଖିପାରୁଥିବେ, ହାତରେ ଏମିତି ଅଛି, ଛୋଟ ଛୋଟ ରୋଜ୍ ଫ୍ଲାୱାର ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଲାଇଟ୍ ପିଙ୍କ କଲର୍ର ଅଛି। ତ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ତ କିଛି ଏଇ ଟାଇପ୍ର। ତ ଦେଖିପାରୁଥିବେ, ଫ୍ରଣ୍ଟରେ ଏମିତି ଜଷ୍ଟ ଟିକେ ଫ୍ରଣ୍ଟରେ ଏମିତି ଡିଜାଇନ୍ ଦେଇଛି, ଦେଖିପାରୁଥିବେ, ସିମ୍ପଲ୍ ଅଛି। ତ ଏଇଟାକୁ ଆପଣ ଏମିତି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଡେଲି ୟୁଜ୍ ପାଇଁ ବହୁତ ହି ଭଲ ଅଛି। ତ ପ୍ୟାଣ୍ଟ ଦେଖିପାରୁଥିବେ, ରାନୀ କଲର୍ ପ୍ୟାଣ୍ଟ ଅଛି, ପ୍ଲାଜୋ ଟାଇପ୍ର, ଇଲାଷ୍ଟିକ୍ ଅଛି ଏଥିରେ। ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ ହେଇଛି। ତ ଏଇଟା ଦେଖିପାରୁଥିବେ, ମୋତେ ଏଇଟା ବେଶୀ ପସନ୍ଦ ଆସିଛି ଏ ଡ୍ରେସ୍ଟା। ତ ଦେଖିପାରୁଥିବେ, ଏ ଡ୍ରେସ୍ଟା ସୁନ୍ଦର ଲାଗୁଛି। ତ ଏଇଟା ତ ଆପଣ ଦେଖିସାରିଛନ୍ତି, ଗୋଟାପତି ୱାର୍କ ହେଇଛି, ଏମିତି ନେକ୍ରେ ଏମିତି ଡିଜାଇନ୍ ହେଇଛି, ଆଉ ଏମିତି ବଟମ୍ରେ ଗୋଟାପତି ୱାର୍କ ହେଇଛି, ଆପଣ ଦେଖିପାରୁଥିବେ ବଟନ୍ ମାନଙ୍କରେ। ତ ବହୁତ ହି ସୁନ୍ଦର ଅଛି ପ୍ରିଣ୍ଟ, ଆପଣ ଦେଖିପାରୁଥିବେ ଗୋଟାପତି ୱାର୍କ ହେଇକି। ଏଇଟା କେଉଁ ଷ୍ଟିଚ୍ କୁହନ୍ତି ମୁଁ ଜାଣିନି, ଏଇଟା ଖଡ଼ି ପ୍ରିଣ୍ଟ ହେଇଛି, ରାଜସ୍ଥାନୀ ପ୍ରିଣ୍ଟ ଏଇଟା କୁହନ୍ତି। ତ ଦେଖିପାରୁଥିବେ, ତ ଏଇଟା ଏମିତି ଡବଲ୍ କଲର୍ ଅଛି, ଲାଇଟ୍ ବ୍ରାଉନ୍ ଆଉ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ଅଛି, ଆପଣ ଦେଖିପାରୁଥିବେ ପ୍ରିଣ୍ଟ ଗୁଡ଼ାକ ଡିପ୍ ଆଉ ଲାଇଟ୍ର। ଆଉ ପ୍ୟାଣ୍ଟ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଡ୍ରେସ୍ଟା। ତାର ଫୁଲ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଠି ହିଁ ମୁଁ ଡେକୋରେଟ୍ କରିଥିଲି ତାର ବର୍ଥଡ଼େ ଇଏ। ତ 4ର ଲାଗିଛି, ତ ହାପି ବାର୍ଥଡ଼େ ଦେଖିପାରୁଥିବେ। ତ ମୁଁ ସଜେଇଥିଲି, ଆପଣଙ୍କୁ ଫଟୋ ଦେଇଦେବି ସାଇଡ଼୍ରେ, ଆପଣ ଦେଖିନେବେ। ସୋ ଏଇଆ ଥିଲା ଡ୍ରେସ୍। ଆପଣଙ୍କୁ କେଉଁ ଡ୍ରେସ୍ଟା ବେଶୀ ପସନ୍ଦ ଆସିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ତାର ସବୁ ଯାକର ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି ସେସବୁ ଡ୍ରେସ୍ ଗୁଡ଼ାକ, ତାର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିବି, ଆପଣ ସେ କୋଡ଼୍କୁ ନେଇକି ସେଠି ଟାଇପ୍ କରିବେ। ଏଗୁଡ଼ା ସବୁ ଯାକ ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ମେସୋର ପ୍ରଡ଼କ୍ଟ ମୋତେ ବହୁତ ହି ଭଲ ଲାଗେ। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ ଭଲ ଲାଗେନି କ୍ୱାଲିଟି ୱାଇଜ୍ ଦେଖିବାକୁ ଗଲେ, ବଟ୍ ଏଇଟା ବହୁତ ହି ବଢ଼ିଆ କ୍ୱାଲିଟି ଅଛି। ଆଉ ଯେଉଁ ସେଲର୍ଠୁ ମୁଁ ବାଇ କରିଛି ତାରି ହିଁ କୋଡ଼୍ଟା ହିଁ ମୁଁ ଦେବି ଆପଣଙ୍କୁ, ଆପଣ ତାଠୁ ହିଁ ବାଇ କରନ୍ତୁ। ତ ଏଇଆ ଥିଲା ଜିନିଷ। ତ ଚାଲନ୍ତୁ ପରେ ଆପଣମାନଙ୍କ ସହିତ ଆଜି କ'ଣ ଲଞ୍ଚର ହେବ ମୁଁ ଜାଣିନି। ଆମେ ଯାଇକି ପିଠା ଆଉ ତରକାରୀ ଖାଇସାରିଛୁ, ଆଂଶିକୁ ଆଣିବାକୁ ଯିବାକୁ ପଡ଼ିବ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରୁନି। ତ ଆଜି ଦିନ ଯାକ ମୁଁ ଡ୍ରେସ୍ଟା ପିନ୍ଧିକି ରହିବି, ଯେହେତୁ ୟାକୁ ମୁଁ ଡେଲି ୟୁଜ୍ କରିବି, ତ କିଛି ପ୍ରୋବ୍ଲେମ୍ ନାହିଁ ମୋତେ। ତ ଆଂଶିକୁ ଆଣିବାକୁ ଯିବାକୁ ମୋତେ ପଡ଼ିବ। ତ ନନା ବସିଛନ୍ତି ଖାଇକି, କାମ କରିବାକୁ ଆସିଗଲାଣି ସେ, ତା ପାଖକୁ ଯିବାକୁ ପଡ଼ିବ, ଟିକେ କଥା ଅଛି ତାଙ୍କ ସହିତ। ତ କଥା ହେଇସାରି ତାପରେ ଆପଣମାନଙ୍କ ସହିତ ମୁଁ ଲଞ୍ଚ ଟାଇମ୍ରେ କଥା ହେଉଛି, ନହେଲେ ଆଂଶିକୁ ଆଣିଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି।
ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ପୋଢ଼ୁଆଁ ଅଷ୍ଟମୀର କିଛିଟା ଗୋଟେ କ୍ଲିପ୍ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯେଉଁ ବହୁତ ଛୋଟ କ୍ଲିପ୍ଟେ ନେଇଥିଲି, ତ ଆଡ଼୍ କରିଦେଇଛି ଏଥିରେ। ଆପଣ ଦେଖିପାରୁଥିବେ ଆଂଶିକ ଏଠି ମୁଁ ବନ୍ଦେଇ ସାରିଛି। ଏଠି ମାଇଁ ଆସିଥିଲେ ହଜବେଣ୍ଡକୁ ବନ୍ଦେଇବା ପାଇଁ, ତାଙ୍କର ପିଢ଼ା ପଡ଼ିଛି, ଆମର ଅଛି ଏମିତି ବନ୍ଦାଯାଏ। ତ ଏଠି ଚିତା ବି ପଡ଼ିଛି। ତ ହଜବେଣ୍ଡକୁ ମା କି କିଏ ବନ୍ଦେଇବା ଦରକାର, ତ ମାଇଁ ଆସିଥିଲେ ବନ୍ଦେଇବା ପାଇଁକି, ତ ମୁଁ ଝିଅକୁ ବନ୍ଦେଇ ଦେଇଥିଲି। ଆଉ ଖାଇବା ବି ଏଠି ଥୁଆ ହେଇଛି। ତ ମୁଁ ଆଉ ତ କେହି ଭିଡ଼ିଓ ବନେଇ ପାରିବେନି, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଥିଲି। ମୁଁ ଆଉ ମୋର ନିଜର ନେଇନି କିଛି ବି। ତ ଏଠି ଖାଇବା ଆପଣ ଦେଖିପାରୁଥିବେ କେତେ ସାରା ଆଇଟମ୍ ହେଇଥିଲା, 9-10 ପ୍ରକାର ଆଇଟମ୍ ଅଛି ଆପଣ ଦେଖିପାରୁଥିବେ। ଯେହେତୁ ଗୁରୁବାର, ମାଣବସା ଗୁରୁବାର, ସଂକ୍ରାନ୍ତି ଏଗୁଡ଼ା ସବୁ ଥିଲା, ତ ସେଥିପାଇଁ ସେଦିନ ସଂକ୍ରାନ୍ତି ପ୍ରଥମାଷ୍ଟମୀ ପଡ଼ିଥିଲା, ସେଥିପାଇଁ ଆଇଁଷ ହେଇନି। ତ ସାଇଡ଼୍ରେ ପିଆଜ ଅଛି କଟା ହେଇକି ଦେଖିପାରୁଥିବେ। ତ ପୁଅ ପିଲାଙ୍କର ପୁର ପିଠା ଆଉ ଝିଅ ପିଲାଙ୍କର ସାଦା ପିଠା ଏଠି ଭୋଗ ହେଇଛି, ତ ଦେଖିପାରୁଥିବେ।
ବୋଲୁ
କହ।
ଆସୁ ଆସୁକା ସେଠି ପକେଇ ସାରିଲାଣି କଣ୍ଢେଇ। ସ୍କୁଲରୁ ଏଇନା ଆସିଲୁ, ଡ୍ରେସ୍ ଚେଞ୍ଜ କର, ତାପରେ ଯାହା ଆସେ।
ତ ଦେଖିପାରୁଥିବେ ବାଇଗଣ, ଏଠି ମୁଁ ଡାଲି ବସେଇ ଦେଇଛି, ଭାତ ବସିଛି। ସୋ ଭିଉଅର୍ସ, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ନୂଆ ଡ୍ରେସ୍। ତ ଭାତ ଆମର ପୁରା ରେଡ଼ି ହେଇଗଲା। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ଟିକେ ଖଟ ଉପରେ ଶୋଇଲା ବେଳକୁ ନା ସେ ନୂଆ ଡ୍ରେସ୍ ଟିକେ ଟିକେ ମାନେ ନୂଆ ଗୋଟେ ଅଲଗା ଟାଇପ୍ର ଲାଗେ ଯେମିତି, ତ ସେଇଭଳିଆ ଟିକେ ମୋତେ ଅସୁବିଧା ଲାଗିଲା, କମ୍ଫର୍ଟେବୁଲ୍ ଲାଗିଲାନି, ସେଥିପାଇଁ ମୁଁ ଚେଞ୍ଜ କରିଦେଇଛି। ତ ଡାଲି ଅଛି, ଡାଲମା ଭାବିଥିଲି, ବଟ୍ ଡାଲମା କରିବିନି। ଡାଲି ଅଛି ମୋର, ଖେଚେଡ଼ି ଅଛି। ତ ନନାଙ୍କର ଭାତ, ନନା ଆଉ ଆଂଶି ଖାଇବେ, ଭାତ ମୁଁ କରିଦେଇଛି। ତ ୟାକୁ ଟିକେ ବାଇଗଣଟାକୁ ଦେଖିପାରୁଥିବେ, ଶୀତ ଦିନେ ବଡ଼ ବାଇଗଣ, ତାକୁ କାଟିକି ଟିକେ ବେସନ ଦେଇକି ତାକୁ ଟିକେ ଛାଣିଦେବି। ଆଉ ତରକାରୀ ଅଛି, ବୁଟ ଆଳୁ ତରକାରୀ ଅଛି ସେତିକି, ବଟ୍ ମୁଁ ବୁଟ ଆଳୁ ତରକାରୀ ଖାଇବିନି। ତ ବାଇଗଣ ଛଣା, ଭାତ ଆଉ ଦହି ଟିକେ ମୁଁ ଖାଇବି, ବାସ୍ ଏତିକି। ନହେଲେ ଦହି ବାଇଗଣ ବି ଅଛି। ତ ଏଇଆ ହେଲା ଆଜିର ଲଞ୍ଚ। ତ ଚାଲନ୍ତୁ ମୁଁ ସୋ ଭିଉଅର୍ସ, ଏଠି ମୁଁ ବ୍ରିଞ୍ଜଲ ମାନେ ବାଇଗଣକୁ ଛାଣି ସାରିଲା ପରେ, ଭାଜି ସାରିଲା ପରେ ଏଠି ମୁଁ ଆଂଶିକୁ ଟିକେ ଦେଇଦେଉଛି ଖାଇବା ପାଇଁ। ତ ସ୍କୁଲରୁ ସେ ଆସିଥିଲା, ତାକୁ ବି ବହୁତ ହି ପସନ୍ଦ ତାକୁ, ତ ସେଥିପାଇଁ କି ମୁଁ ତାକୁ ଏଠି ପ୍ଲେଟ୍ରେ ଦେଇଦେଇଛି। ସେ ଯାହା ଖାଇବ ଖାଇବ, ଯଦି ଛାଡ଼ିଲା ତାକୁ ମୁଁ ବି ଖାଇଦେବି। ତ ତାପରେ ମୁଁ ଲଞ୍ଚ ମୋର ଯାହା ବି କିଛି ମୁଁ ବସେଇଥିଲି, ଭାତ ହେରିକା ତ ମୁଁ ଅଲରେଡ଼ି ବସେଇ ସାରିଥିଲି, ମୋର ରେଡ଼ି ହେଇକି ଅଛି, ଖାଲି ଆଣିକି ମୁଁ ଖାଇବି। ଏବେ ହେଇଗଲାଣି ପୁରାପୁରି 12:30। ମୁଁ ନନାଙ୍କୁ ତଳେ ଖାଇବାକୁ ଦେଇକି ମୁଁ ବାଇଗଣ ଭଜା ନେଇକି ଆସିଥିଲି। ତ ୟା ପରେ ଆମେ ଆନ୍ସିର ମୋର ପଛରେ ଆଉ ଟିକେ ଲେଟ୍ରେ ଖାଇବୁ ଦୁଇ ଜଣ ଯାକ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ଯେହେତୁ ମୋର ଟିକେ ଫୋନ୍ ଖରାପ ଅଛି। ତ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି। ଆଜି ହେଲା ମାଣବସା ଗୁରୁବାର, ସେଥିପାଇଁ ବହୁତ ସାରା ମାନେ ସାଧା ଖାଇବା ଖାଲି ଆପଣ ଦେଖିପାରୁଥିବେ। କାଲିର କିଛି ପ୍ରଥମାଷ୍ଟମୀର ଜିନିଷ ଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ଫୁଲ୍ ଭିଡ଼ିଓ ଆପଣ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.